କାଁ ବୋଲଛୁ? ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହେଉଛି ସକାଳୁ ନ ମୁଇଁ ଏଇଟା ଟାଇମ୍ ହେଉଥିବା 6:30 7 ଏନ୍ତା ବଜୁଥିବା। ତ ମୁଇଁ ଏଇନେ ଖାଲି ବ୍ରଶ୍ ଟିକେ କରି ପକେଇଛେ ଆଉ ଗାଧା ପାଧା କିଛି ବି ନାଇଁ କରି। ଆଉ ମୋତେ କିନି ଥଣ୍ଡାନ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ମୋର୍ ଆବାଜ ଶୁନିକରି ବି ଆପଣମାନେ ଜାନିପାରୁଥିବେ କେନ୍ତା ପୁରା ଥଣ୍ଡାନ ପୁରା ବହୁତ ପୁରା ଗେନଗେନା ଲାଗ୍ବା, ପୁରା ହେନ୍ତା ଆବାଜ ଆଉଛି। ତ ଇନୁ ମୋତେ ଭଲ୍ ନାଇଁ ଲାଗୁଥି ଥଣ୍ଡାନ ବେଲେ କିନି। ଆଉ ଆଜିକା ଆମେ ଯିମୁ ବୋଲୁଥିଲୁ, ଇହାଦେ ସାଙ୍ଗେ ସାଙ୍ଗେ ଭାବଲୁ, ରାତ ସାରା ମୁଇଁ ନାଇଁ ଶୁଇ ଠିକ୍ ସେ। ତ ହଜବେଣ୍ଡ କହିଲେ କି ଚାଲ ଇହାଦେ ଯିମା ହସ୍ପିଟାଲ ଦେଖି ଆମା। ଆରୁ ଆମର୍ ଏଇଟା ମାସେ କମ୍ପ୍ଲିଟ୍ ବି ଫେର୍ ହେଲାନ ଏଇଟା। ଆଉ ଇ ମାସର ଚେକଅପ୍ କରାବାର ଅଛି। ଗଲା ମାସ ଯେନ୍ଟା କରେଇଥିଲୁ, ଏଇଟା ଫେର୍ ମାସେ ହେଲାନ, ତ ଏଇ ମାସର ବି ଚେକଅପ୍ କରାବାର ଅଛି। ତ ଥଣ୍ଡାନୁ ଶୁଇ ନାଇଁ ପାରବାର୍, ଭଲ୍ ବି ନାଇଁ ଲାଗ୍ବାର୍ ବେଲେ କିନି ସେଥିର୍ଲାଗି ବୋଲିକିରି ଯିମା ବୋଇଲି। ତ ସାଙ୍ଗେ ସାଙ୍ଗେ ଇନ ମୁଇଁ ବ୍ରଶ୍ ଟିକେ କରି ପକେଇଛେଁ। ଏଇଟା କିନି ମୁଇଁ ଚକେଲ ବନଉଥିଲି ସକାଲୁ, ଚକେଲ ଆଉ ଚାହା ବନେଇଦେମି, ନାସ୍ତା କରିଦେମା ଆରୁ ଯିମା ବୋଲୁଥିଲି। ତାରପରେ ଇନ କିନି କାଲିକା ସନ୍ଧ୍ୟାରେ ଅନା ହେଇଥିଲା ହାଟ୍ ବାଟ୍ ବହୁତଟେ ଅନା ହେଇଥିଲା, ଯେନ୍ଟାକି ମାସ୍କର ତାର୍ ମାନେ ଏନ୍ତା ହାଟ୍ ବାଟ୍ ଅନା ହେଇଥିଲା ସବୁ ଏନ୍ତା 1400-1500 ଟଙ୍କା ଏନ୍ତା ସବୁ କିରାଣା ସାମାନ ସବୁ ଜିନିଷ୍ ମୁଇଁ ଅନେଇ କରି ପକେଇଥିଲି ଲିଷ୍ଟ କରି କରି। ତ ସେଇଟା ସବୁ ସକାଲୁ କିନି ତାପରେ ସବୁ ଏଇଟା ଭର୍ତୁଛନ୍ ଡବା ମାନଙ୍କୁ। ଡବା ମାନେ ଖାଲି ଖାଲି ଥିଲା, ସେଇଟା ସବୁ ମୁଇଁ ମାଜି ମୁଜା କରି ଡବା ମାନେ ରଖି ରଖି ଦେଇଥିଲି। ତ ସେଇଟା ସେ ସବୁ ଡବା ମାନଙ୍କୁ ଭର୍ତ୍ତି ଭର୍ତ୍ତା ପକଉଛନ୍। ଆଉ ମୋତେ ଭଲ୍ ନାଇଁ ଲାଗିଲେ ବି କିନି ତାପରେ ବି ହେନ୍ତା ଜାଣା ଯେତେବେଲେ ଘରେ ଥିସନ୍ କିନି ସେଇଟା ସେ କରି କୁରା ପକାସନ୍। ରନ୍ଧାବଢ଼ା ବି କାଣା ଯଦି ଥିବା ବେଲେ କିନି ମୋତେ ଜମା ଭଲ୍ ନାଇଁ ଲାଗ୍ବା ବେଲେ ମୁଇଁ ରାନ୍ଧି ରୁନ୍ଧା ବି ଦେମି, କେନ୍ ଗୁଟେ ଅଧେ ତୁନ୍ ବି ବୋଲସନ୍। ତ ହେଥିର୍ଲାଗି ସକାଲୁ ସେ ମୁଇଁ ଏଇଟା ନାସ୍ତା ବନେଇ ଦଉଛେଁ ଆଉ ସେ ସବୁ ଭର୍ତ୍ତି ପକଉଛନ୍ ଡବାରେ। ଫଟାଫଟ ଜଲ୍ଦି କାମ ଉସରି ଯିବା, ହସ୍ପିଟାଲ ବାହାରିମୁ। ତ ତାର୍ପରେ ଏଇଟା ଆମେ କିନି ବାହାରି ପଡ଼ଲୁ ହସ୍ପିଟାଲ ଯିବାର୍ ଲାଗି। ଆଉ ଏଇଟା କିନି ଘରୁ ବାହାରିକରି ଗଲୁ। ଆଉ ତାର୍ପରେ ଆମେ ଗଲୁ କି ଏଇଟା ଶନି ମନ୍ଦିର, ଭେଡ଼େନ ଶନି ମନ୍ଦିର ଯେନ୍ଟାକି। ଆଉ ଦିନ ଥିଲା ଆଜିକା ଶନିବାର। ତ ଶନି ମନ୍ଦିର ମାନେ ସବୁଦିନ ଯାଏସନ୍, ଆପଣମାନେ ବି ଜାନିଛନ୍ ଆଉ କହିଛେଁ ବି, ସବୁ ଭିଡ଼ିଓ ମାନଙ୍କୁ ବି ଦେଇଛେଁ, ଆପଣମାନେ ଦେଖିଛନ୍। ତ ଏଇଟା ଗଲୁ କି ସେ ଦୀପ ଧୁବା ବସେଇ ଗଲେ ଆଉ ମୁଇଁ ଏଇଟା ଗାଡ଼ିର ଇନ ଥିଲି। ତ ଦୁଇ ବାପ ଯାଇଛନ୍ ଏଇଟା ଦୀପ ବସାବାର୍ ଲାଗି, ପୂଜାପୂଜି କରବାର୍ ଲାଗି। ଆଉ ତାରପରେ ଇନୁ ପୂଜାପୂଜି କରି କରି କିନି ମୁଇଁ ନାସ୍ତା କରି କରି ଘରୁ ଆଇଛେଁ। ବାକି ହଜବେଣ୍ଡ ତ ଶନି ମନ୍ଦିର ଆବାର୍ ଲାଗି ସେ ନାସ୍ତା କରି କରି ନାଇଁ ଆସି। ଆଉ ମନ୍ଦିର ଆବାର୍ ଥିଲେ କେନ୍ତା କରି ହେଲେ ନାସ୍ତା କରିବେ। ତ ବାଟେ ସେ କାଣା ଖାଇବେ ନ। ଆଉ ମୁଇଁ ଘରୁ ନାସ୍ତା କରି କରି ବାହାରିଛେଁ। ତାରପରେ ଆମେ ଏଇଟା କିନି ବରଗଡ଼ର ପାଖ୍କେ ପହଞ୍ଚିଲା ବାଗିର୍। ବରଗଡ଼ ପାଖ୍କେ ବେଲେ ଏଇଟା ରେଲ୍ ଲାଇନ୍ ଦେଖିଲେ ଆପଣମାନେ ଜାଣିପାରୁଥିବେ ଯେତେ ଲୋକ ଆମର ଏଇ ସାଇଡ଼୍ର। ତ ଇନୁ କିନି ଟ୍ରେନ୍ ଆସିବାର ଥିଲା, ତ ଗେଟ୍ଟା ପଡ଼ିଥିଲା ଆଉ ବହୁତ ଭିଡ଼ ଭାଡ଼ ଥିଲେ, ତ ଆମେ ଏଇଟା ଅଟକି ନେଇଥିଲୁ।
ଗଲୁ କେତେଟା ଯିବାକୁ?
ବସଲୁ କେନ୍ତା ନୁହେଁ ବସଲୁ, ଏଇଟା କୋଇଲା ଗାଡ଼ି ଯାଉଛି। କେତେ ଲୋକ ଅଟକିଛନ୍ ଦେଖ ବାବୁ, ପୁରା ପେକ୍।
ଗୋଟେ ହେଲେ ବସମି ଆଉ ଏ କଲା। ରେମଣ୍ଡା
ତାରପରେ ଏଇଟା ଆମେ କିନି ସେନ୍କେ ହସ୍ପିଟାଲ ପହଞ୍ଚିଗଲୁ। ଆଉ ଏଇଟା ଆପଣମାନେ ଦେଖିକରି ଯେନ୍ମାନେ ଯଦି ଆସନ୍ ବୋଲେ ଦେଖି ଜାଣିପାରୁଥିବେ। ତ ଏଇଟା ସରୋଜିନୀ ମହାରଣା ହେନ୍କେ ଯାଇଛୁ ଆମେ ଦେଖି। ତ ଆମେ ବୁର୍ଲାରେ ଚେକଅପ୍ କରାଉଥିଲୁ, ବାକି କିନି ବୁର୍ଲା ଯିବାର୍ ଲାଗି ଆମକୁ କିନି ଏଥର ଆମେ ବରଗଡ଼ ଦେଖାମୁ ଆଉ ବୁର୍ଲା ନାଇଁ ଯାଉନ ଦେଖି।
ତ ବୁର୍ଲା ବହୁତ ଧୁରିଆ ପଡ଼୍ସି ଯିବାର୍ ଲାଗି। ଆଉ ବାବୁ ବେଲେ ତ ପୁରା ଫାଷ୍ଟରୁ ଯେନ୍ଟାକି କିନି ଟିକେ ଫାଷ୍ଟରୁ ପୁରା ଡେଲିଭରି ହେବାର୍ ତକ ବରଗଡ଼ ହିଁ ଚେକଅପ୍ କରେଇଥିଲି କିଶୋରୀ ନର୍ସିଂ ହୋମ୍ରେ। ଡେଲିଭରି ବି ସେନ କରେଇଥିଲି। ବାକି ଏଥର ନ ବୁର୍ଲାନ ଦେଖେଇଛି। ଆଉ ଏଇଟା ଫେର୍ ସରୋଜିନୀ ମହାରଣାନ ମୁଇଁ ଦେଖଉଛେ। ତ ଇନୁ କିନି ଆଉ ଇନ ମହାରଣାର ଯେନ୍ କ୍ଲିନିକ୍ ଅଛି ନାଇଁ କେଁ, ତ ଇନୁ ମୋର୍ ମଉସା ବି ରହେସନ୍। ତ ତାଙ୍କୁ ଫୋନ୍ କରିଦେଇଥିଲୁ ଆଉ ନମ୍ବର କରିଦେଇଥିବାର୍ ଲାଗି ବୋଲିକରି। ତ ନମ୍ବର ଆସ୍ଲୁ କି ଆମେ ଏଇଟା ଫଟାଫଟ ସାଙ୍ଗେ ସାଙ୍ଗେ ଦେଖିନେଲୁ।
Hi friends, good morning. ଆଉ ଇହାଦିନୁ ଆମେ କିନି ହସ୍ପିଟାଲ ନ ଦେଖେଇ ଦୁଖା କରି ତାରପରେ ତରଭୁଜ କାଣା ଘିନଲୁ ଆଉ ମାର୍କେଟ କେ ବି ଟିକେ ଯାଇଥିଲୁ, ଯେନ୍ଟାକି ପୁରା ମାର୍କେଟ ଭିତର କି ସେଥିର୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇନ ନା କରିନ ଭିଡ଼ିଓ। ତ ସେନୁ ସାମାନ ପତ୍ର କାଣା କାଣା ତାରମାନେ ନୂଆ ନୂଆ ଜିନିଷ ଜାଣା ସେ ଲଲିତା ଶାଗ ହେନ୍ତା ଜିନିଷ ମାନେ ଯାହା କିଛି ବି ବସିଥିଲା ନୂଆ ନୂଆ ଜିନିଷ କିନି। ଆଉ ଭେଣ୍ଡି ଭୁଣ୍ଡା ଏନ୍ତା ଫଲମୂଲ କାଣା ମାନେ ସବୁଟା ଟିକେ ଟିକେ ଫେର୍ ଘିନି ପକାଲୁ ଘର ରନ୍ଧା ବଢ଼ା କରବାର୍ ଲାଗି। ତ ଇନୁ ବାବୁ କିନି କଲି କରୁଛି ଆଉ ହଜବେଣ୍ଡ ଯାଇଛନ୍ ହୋଟେଲ ନେଇକି। କାଁ ହେଲା?
ନାଇଁ, ପୂଜା କଲେ କରୁଛନ୍ ଯେ।
ନୁହେଁ ରନ୍ଧା ବଢ଼ା କର। ତ ଯାଇଥିଲେ ହୋଟେଲ ନେଇକି ଆନବାର୍ ଲାଗି କାଣା ମିକ୍ସ ଭେଜ୍ କାଣା ଧରିକିରି ପଲାମୁ ଆର୍ ଘରେ ଖାନା ପିନା କର୍ମୁ ନ ବୋଲୁଥିଲୁ। ବାକି ନୁହେଁ ହେବାର୍ ତାହେଲେ ତାଙ୍କ ଯେନ୍ ହୋଟେଲଟେ ନୁ ଆମେ ଅଟକିଥିଲୁ ସେଥିରେ। ତ ଯାଉଁ ଫେର୍ ଆଗ୍କେ ଦେଖ୍ମା କେନୁ। ଆଉ ଆମେ ଖାଇକରି ଯିମୁ ବୋଲୁଥିଲୁ, ବାକି ଘରକେ ଧରିକିରି ପଲାମୁ। ଆଉ ପହଞ୍ଚିଲା ବେଲେ ବି ହେନ୍ତେ ବି ବେଶୀ କିଛି ଲେଟ୍ ନା ହୁଏ, ତ ହେଥିର୍ଲାଗି ଧରି ଧୁରା କରି ପଲାମୁ ଆଉ ଘରକେ ଗଲେ ଖାନା ପିନା କର୍ମୁ ବୋଲଛୁ। ଆଉ ଘେ ଲାଗ୍ବା ତାହେଲେ ଆମକୁ ବରଗଡ଼ ସାମାନ ପତ୍ର ଟିକେ ଆମର ଘିନବାର୍ ଅଛି ଇଆଡ଼ୁ ସିଆଡ଼ୁ। ତ ଯାଏସୁଁ ଫେର୍ ଆମେ ସେ ଜାଗା ମାନଙ୍କୁ ଦୁକାନ ମାନଙ୍କୁ ବି ଟିକେ ଟିକେ ଅଟକିବାର ଅଛି। ତ ଦେଖସୁଁ ସାରସୁଁ କେତେବେଲେ ହଉଛେ କାଣା ଯେ। ଆଉ ଯେନ୍ଟା ବି ଡକ୍ଟର କେମିତି ଦେଖାଲି କାଣା କାଣା ସେ ସବୁ ମୁଇଁ ଆପଣମାନଙ୍କୁ କହେମି କାଣା କହିଲି କାଣା ନାଇଁ।
କେତେ ଲାଲ ହେଲାନ।
ଆଉ ଗରମ ଯେ ଯେତ୍କିଟି ହଉଛି କହ ନାଇନ। ବାବୁ ଆର୍ ମୁଇଁ ପୁରା କାର୍ରେ ବସିଛୁଁ, ଫେର୍ ବି ଆମକୁ ବହୁତ ଗରମ ହଉଛେ। ବାବୁକେ ପୁରା ଝାଲ ଦିର୍ ପକଉଛି। ଆଉ ଏସି ଚଲାଲେ ବି ଭଲ୍ ନାଇଁ ଲାଗ୍ବାର୍। ପୁରା ଆଉ ବାଦଲିଆ ପାଗ କରିଛେ, ବହୁତ ପୁରା ଗୁଲଗୁଲି କରୁଛେ ଆଉ ଗରମ ଗରମ ଲାଗୁଛି। ଆଉ ଡକ୍ଟର ଦେଖାଲୁ, ସବୁ ଠିକ୍ ଅଛି। ବାକି ଇହାଦେ ମତେ ଥଣ୍ଡା ଯେନ୍ ହେଇଛେ, ଥଣ୍ଡାର ଲାଗି ମେଡ଼ିସିନ ପତ୍ର ଦିଆ ହେଇଛେ, ସେଟା ଖାଇମି ମୁଇଁ। ତ ଠିକ୍ ଅଛି, ଆପଣମାନେ ଫିର୍ ଭିଡ଼ିଓ ଆଗକେ, ବେଶୀ ଲମ୍ବା ଭିଡ଼ିଓ ବି ନା ହୁଏ, ବହୁତ ଛୋଟ ଭିଡ଼ିଓ ହେବା, ଆଗକେ କଣ୍ଟିନ୍ୟୁ କରନ୍।